ଆଜି ଆମେ ସଙ୍ଗେ ସଙ୍ଗେ ହଠାତ୍ ଆଜିର ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣନ୍ତି ଯେ ଆମେ ସମସ୍ତେ ଯେଉଁଠି ଢିଙ୍କିଆ ଯେଉଁ JSW ବିରୋଧୀ ଆନ୍ଦୋଳନ ଚାଲିଛି, ଲୋକଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଏବେ ବି ଲୋକେ ଗାଁ ବାହାରେ ଅଛନ୍ତି ଏବଂ ପୋଲିସ ସେଠି ପ୍ରତି ଘର ଘର ବୁଲିକିରି ଧମକ ଦେଉଛି ଏବଂ ପାନ ବରଜ ଭାଙ୍ଗୁଛି। କିନ୍ତୁ ଏବେ ବି କମ୍ପାନୀ ପାଇଁ ପରିବେଶ ମଞ୍ଜୁରୀ ମିଳିନାହିଁ। ପରିବେଶ ମଞ୍ଜୁରୀ ପାଇଁ ଯେଉଁ ଯାଇଥିଲା, ସିଏ ରିଜେକ୍ଟ ହେଇକି ଆସିଥିଲା। ଏଥିପାଇଁ ଯେ ଟର୍ମସ୍ ଅଫ୍ କଣ୍ଡିସନ୍ ଯାହାକୁ କୁହାଯାଏ, ଯେଉଁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ନିର୍ଦ୍ଦେଶ ଦେଇଥିଲା ମିନିଷ୍ଟର ଅଫ୍ ଏନଭାୟରମେଣ୍ଟ, ଯେତେବେଳେ ଦିଆଯାଏ ସବୁ ଟର୍ମସ୍ ଅଫ୍ କଣ୍ଡିସନ୍ ଥାଏ, ଏ ସବୁ ଷ୍ଟଡି କରିବ। ସେଥି ଭିତରେ ଯେ ଗୋଟେ ଥିଲା କମ୍ପାନୀ ପାଇଁ ଯେ ତିନିଟା ଯାକ ଯେହେତୁ ହେଉଛି ସିମେଣ୍ଟ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟ ଏବଂ 900 ମେଗାୱାଟର କୋଇଲା, ଏବଂ କୋଇଲା ସବୁଠି ବ୍ୟବହାର, ଷ୍ଟିଲ୍ ପ୍ଲାଣ୍ଟରେ ବ୍ୟବହାର ହେବ, ସିମେଣ୍ଟ ପ୍ଲାଣ୍ଟରେ ବ୍ୟବହାର ହେବ ଏବଂ ତାର ତ ପାୱାର ପ୍ଲାଣ୍ଟ ତ ସ୍ୱାଭାବିକ କଥା। ତାହେଲେ ତିନିଟା ଯାକ ଆପ୍ରାଇଜାଲ କମିଟିକୁ ଯେ ଆକୁ ରିଜେକ୍ଟ କରାଯାଉ। ଏବଂ ତା ସହିତ ଆମର ଜଷ୍ଟିଫିକେସନ୍ କ'ଣ ନା, ଆପଣ ଦେଖିବେ ଯେ ଆମେ ଗୋଟେ ଦେଇଛୁ ଅଛି, ଡାଟା ସେଥିରେ ବି ଅଛି ଏବଂ ଆମେ ଓଡ଼ିଆରେ ଯେଉଁ କରିଛୁ ମଧ୍ୟ ସେଥିରେ ଦିଆହେଇଛି। ଆପଣ ଦେଖିବେ, 2020 ଆଉ 2018-20ରେ ଓଡ଼ିଶାର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିପୋର୍ଟ ଅଛି। ସେଥିରେ ଆମର ଦୁଇଟା ମୁଁ କହିଲି, PM10, PM2.5। ସେଥିରେ ପାରାଦୀପରେ ଗୋଟେ ହେଉଛି 119 ଆଉ ଗୋଟେ ହେଉଛି 48। କିନ୍ତୁ ଆଭରେଜ ହେଉଛି ମିନିମମ୍ ଯେଉଁଟା ପରମିସନ୍ ଲଭ୍ ଯାହା କୁହାଯାଏ, ସେଇଟା ହେଉଛି 60 ଆଉ 40। ତାଠୁ ଅଧିକା ଅଛି। 60ଟା 119 ହେଇଛି, 40ଟା ଅଛି, 48 ଅଛି, ଆଉ ତାଠୁ ଅଧିକା ଅଛି। କିନ୍ତୁ ଏଗୁଡ଼ାକୁ ଯଦି କନସିଡରେସନ୍ ନେଲା ପରେ ଆମର ଯେଉଁ ତିନିଟା ଯାକର ଯେଉଁ ପଲ୍ୟୁସନ୍ ହେବ, ଯେଉଁ ତ ତା ହିସାବ ଯଦି କରାଯାଏ, ତାହେଲେ କ'ଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜିର ଦିନରେ ପାରାଦୀପରେ ଏ ଯେଉଁ PM particulate matter ବୋଲି ଯାହା କୁହାଯାଏ, ଯେଉଁଟା କୁହାଯାଏ, ସେଇଟା ହେଉଛି 12,500, 12,100 କେଜି ପ୍ରତିଦିନ ଏ ଯାଉଛି, 12,700 କେଜି ଯାଉଛି ଆଟମସ୍ଫିୟରକୁ ନିର୍ଗଣ ହେଉଛି। ଏବଂ sulphuric oxide, sulphur dioxide, CO2, ସେଇଟା ହେଉଛି 43,600 କେଜି ଯାଉଛି ଆଟମସ୍ଫିୟର। ଏ ଯେଉଁ JSW ଯଦି ମିଶେଇବ, ତାହେଲେ ଏବେ ଯେତିକି ହେଉଛି 12,700, କେବଳ JSW 25,100 PM ଛାଡ଼ିବ, 25 ତାର ତ ତାର ଡବଲ। ଏବଂ 2.5 ଯେଉଁଟା PM, ସେଇଟା ତାର 75%, not 100%। କାରଣ ଏଇଟା ସେଇଟା ଅଛି ସତ, ସେମାନଙ୍କର 43,000, ଏମାନେ 31,000 ଛାଡ଼ିବେ। ତାର ତ ଏତେ ଡେଞ୍ଜରସ୍। ଆମେ କାହିଁକି ଟେକ୍ନିକାଲ ଆପଣମାନଙ୍କ ସାମ୍ନାରେ କହୁଛୁ, ଗୋଟିଏ ସରଳ ଭାଷାରେ କହିଲେ, ଆମେ ତା ଆଗରୁ କହୁଛୁ ମଧ୍ୟ ଯେ ଏ JSW POSCO କେବଳ ଆସିଥିଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଏ ଯେଉଁ ତିନିଟା ଧରିକି ଆସିଛି, ସେଠି ଲୋକ ତମେ ଜବରଦସ୍ତ ପାନବାଡ଼ି ଭାଙ୍ଗି ଦେଇପାର, ତମେ କର, କିନ୍ତୁ।